ପଢ଼ା ହେଲା କ'ଣ? ଦେ ଏଇଟା ମତେ ଦେ। ଆଜି କ'ଣ ପଢ଼ା ହେଲା? ସେଇ ପ୍ରୋସେସରେ କରିବେ, ଦେଖି ବରା ସାଇଜ୍ ସବୁଗୁଡ଼ା ଆସିବ ଗୋଟେ। ଦେଖନ୍ତୁ।
ହାଇ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନେ ବହୁତ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ମସ୍ତିରେ ଥାଆନ୍ତୁ। ଆଉ ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଯେମିତିକି ଜାଣିଛନ୍ତି ଗୁରୁବାର। ଗୁରୁବାର ମାନେ ଲକ୍ଷ୍ମୀଙ୍କ ବାର। ତ ସେଥିଲାଗି ମୁଁ ଜଲ୍ଦି ଜଲ୍ଦି ଯାଇକି ଗାଧୁଆ ପାଧୁଆ, ଦେଖୁଥିବେ ଆଜି ଗୁରୁବାର, ମୁଁ ଆଜି ଜଲ୍ଦି ଗାଧେଇ ପଡ଼ିଛି। ଗାଧେଇକି ସବୁ କାମ ସାରି ଦେଇଛି, କାହିଁକିନା ମୁଁ ମୋ ଜଗନ୍ନାଥ ସଂସ୍କୃତିକୁ ବହୁତ ମାନେ ବହୁତ ହି ସମ୍ମାନ କରେ। ମୋ ସଂସ୍କୃତି, ମୋ ପରମ୍ପରା, ମୋ କଲଚରକୁ ମୁଁ ବହୁତ ଭଲ ପାଏ। ତ ସେଥିଲାଗି ମୁଁ କରିଦେଇଛି। ହଁ, ଭାବୁଥିବେ ବ୍ଲାକ୍ କଲର୍ କାହିଁ ପିନ୍ଧିଛି। ମୋ ପାଖରେ ସେମିତି ରେଡ଼୍ର ଆଉ ହ୍ୱାଇଟ୍ର ସେମିତି କିଛି କମ୍ବିନେସନ୍ର ନାହିଁ, ତ ସେଥିଲାଗି ମୁଁ ବ୍ଲାକ୍ ପିନ୍ଧିବାକୁ ବାଧ୍ୟ ହେଲି। ଆଉ ଗୋଟେ କଥା ହେଉଛି, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଇଛନ୍ତି, ତ ଆପଣମାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା ଏମିତି ମୋତେ ଦେଇଥାନ୍ତୁ। ଆଉ ଆଗକୁ ଚାଲନ୍ତୁ, ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସାଥିରେ ଦେଖେଇବି। ଏବେ ତ ହେଇଛି ମର୍ଣ୍ଣିଂ, ଆଉ ମର୍ଣ୍ଣିଂଟା ମୋର ଷ୍ଟାର୍ଟ ହୁଏ ଚାହାରୁ। ବିନା ଚାହାରେ ମୁଁ ତ ପାଗଳ ପୁରା, ମାନେ ଚାହା ବିନା ମଣିଷ ପୁରା ପାଗଳ ହେଇଯିବ। ମୁଁ ଚାହା ନ ପିଇଲେ ମୁଁ ସଷ୍ଟେନ୍ କରିପାରିବିନି। ଆଉ ଗୋଟେ କଥା ହେଉଛି, ହଁ, ମୁଁ ଓଡ଼ିଆ। ଆଉ ସମସ୍ତେ କହୁଛନ୍ତି, ତୁ ସିଆଡ଼େ ଯାଇଛୁ, ଓଡ଼ିଆ କେମିତି ପରମ୍ପରାକୁ ମେଣ୍ଟେନ୍ କରୁଛୁ, କ'ଣ କରୁଛୁ? ନାଇଁ, ମୁଁ ଯୁଆଡ଼େ ଆସିଲେ ବି ମୋ ମନ ଓଡ଼ିଆ, ମୁଁ ଓଡ଼ିଆ, ମୋ ଖାଇବା ବଢ଼ିଆ। ଆଉ ମୁଁ କେବେ ବି ମୋ ଓଡ଼ିଆର ଧର୍ମକୁ ଛାଡ଼ି ପାରିବିନି, ମୋ କଲଚରକୁ ଛାଡ଼ି ପାରିବିନି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ରେଡ଼ି ହେଉଛି, ବାସ୍ ପଡ଼ିଯାଇଛି ସବୁ, ବନୁଛି ଚାହା ପିଇବା ସକାଳେ। ଚାଲନ୍ତୁ ଚାହା ପିଇବା। ନିଅ ଚା। ଷ୍ଟାର୍ଟସ୍। ଚାହା ସାଥିରେ ଆସିଯାଇଛି ମୁଁ ପିଇବାକୁ। କାହାକୁ ଚାହା ପିଇବାର ଅଛି, ଆସିଯାଆନ୍ତୁ ମୋ ପାଖକୁ, ମିଶିକି ଚାହା ପିଇବା। ଚାଲନ୍ତୁ, ମର୍ଣ୍ଣିଂଟା ମୋର ଷ୍ଟାର୍ଟ ହେଉଛି ମୋ ଏନର୍ଜି ଡ୍ରିଙ୍କରୁ। ମୋ ଏନର୍ଜି ଡ୍ରିଙ୍କ ହେଉଛି ଚାହା। ବିନା ଚାହାରେ ମୁଁ ଫ୍ରେଶ୍ ହେଇପାରେନି କି ମୋତେ ଦିନ ସାରାଟା ବି ଫ୍ରେଶ୍ ଲାଗେନି ୱିଦାଉଟ୍ ଚାହାରେ। ଆଉ ମୋତେ ଚାହାଟା ଏମିତି ହିଁ ଦରକାର ଭାଇ, ପୁରା କଡ଼ କଡ଼, ମାନେ କଡ଼କ ଚାଏ। ଆଉ ମୋର ବି ଛୁଟକୁ ଉଠି ଯାଇଛି, ଛୁଟକୁ ଉଠିକି ଏଠି ବସିଛି।
Remote, remote.
Remote, gimme remote. ମୋ ଛୁଟକୁ ଉଠିକି ଏଠି କାନ୍ଦୁଛି, ଏଠି ବସିକି ଚୁନୁ ମାମା କିସି କିସି।
Wait a minute.
ଖୋଲ, ଚାଲ ଚାଉଳଟା ପକେଇଦେବା। ପାଣିଟା ବଢ଼ିଆରେ ଫୁଟିଗଲାଣି, ମୁଁ ଚାଉଳଟା ପକେଇଦେଲି। କ'ଣ କରିବେ ମୁଁ ଆପଣଙ୍କ ସାଥିରେ ସେୟାର କରୁଛି। ଭାତଟା ତ ନିହାତି ଦରକାର। ବରା ପାଇଁ ବିରି ନେଇଯାଇଛି 2 କପ୍। ଟିକେ ସନ୍ଧ୍ୟାବେଳେ ସ୍ନାକ୍ସ ଘୁଗୁନି ସାଥିରେ ବରାଟା ବହୁତ ଟେଷ୍ଟ ଲାଗେ ନା, ତ ସେଥିପାଇଁ ଟିକେ ନେଇଯାଉଛି ବରା ଘୁଗୁନି ପାଇଁ। ବାସ୍, ଏତିକି ବିରି ଏନଫ୍ ଆମ ପାଇଁ। ଟିକେ ଛାଡ଼ିଦେବା, 4-5 ଘଣ୍ଟା ଛାଡ଼ିଦେଲେ ପ୍ରପରଲି ମାନେ ଫର୍ମେଣ୍ଟ ହେଇଯିବ। ତାପରେ ଆମେ ମାନେ ବିରିଟା ଫୁଲିଗଲା ପରେ ଆମେ ତାକୁ ବାଟିକି ବରା କରିବା। ବରା କଲାବେଳେ ଆପଣଙ୍କ ସହିତ ଦେଖାଉଛି। ସୁଗାର ମୋର ପକେଇବିନି, ତାଙ୍କର ପକେଇ ଦେଉଛି ସୁଗାର ଟିକେ। ଗୋଳେଇ ଦିଏ ଭଲରେ। ବ୍ରେକଫାଷ୍ଟ ଆଜି ସିମ୍ପଲ୍ ସାଧା ବ୍ରେକଫାଷ୍ଟ, ଛତୁଆ। ମୁଁ ଘରେ ଛତୁଆ କରେ। ଏଇଠି ଘର କାମ କରୁଛନ୍ତି, ମୁଁ ତାଙ୍କୁ ଯାଉଛି ଦେଇଦିଏ ବ୍ରେକଫାଷ୍ଟ, ନହେଲେ ସେ ଖାଇବେନି।
Chips. Chunu, yummy chips. Chunu, Chunu, how's the chips? Yummy. Chunu, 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 look. Chunu, Chunu. Not like this, like this. Come, come, come. Chunu, where is your hand? To hand kahi? From?
Two, two, two.
Two, two, two. Hi friends, ମୁଁ ଯାଉଛି ଏବେ ତାକୁ ଛତା ନେଇକି ଆଣିବା ଲାଗି। ବର୍ଷା ହେଉଛି ବାହାରେ। ଉଫ୍, ବର୍ଷା ହେଉଛି, ସବୁ ପ୍ୟାରେଣ୍ଟସ୍ ମାନେ ଠିଆ ହେଇଛନ୍ତି, ମୁଁ ବି ଯାଉଛି। ଦେଖିପାରୁଥିବେ ସେଠି। ନମସ୍କାର। थोड़ा लूंगी। कहाँ गया? ବାय ବାବାଲି, ବାବାଲି। ତ ଆଜି ରୁବିକ୍ସଟା ନେଇକି ଯାଇଥିଲୁ କି? ଆମେ ଯାଉଛୁ। ଆଜି କେମିତି ଧୂଆଁ ମାରୁଛୁ। ଖାଇଲୁ ଆଜି କ'ଣ?
I'm ଖାଇଛି।
ଆଁ?
Popcorn chicken and spaghetti.
ଆହା, ଆଉ କ'ଣ ଖାଇଲୁ?
ସେଇଟା ତା ମୋ ଥିଲା।
କ'ଣ ନା? ହଁ, ଆଉ ଆଜି ପଢ଼ା ହେଲା କ'ଣ? ଦେ ଏଇଟା ମୋତେ ଦେ, ମୁଁ ଧରିଛି। ଆଜି କ'ଣ ପଢ଼ା ହେଲା?
ବନ୍ଦ କରୁନ। ପଢା ହେଲା।
ତୁ ଆଜି କ'ଣ ଝିଅ ପିଲାଙ୍କ ଭଳିଆ ଦେଖାଯାଉଛୁ? ସ୍କୁଲ କ'ଣ କଲୁ ସ୍କୁଲରେ କହ।
ନା।
କାଇଁ? ମତେ ଅଧା ଅଧା କରିସାରିଲୁଣ। ଆଉ ଚାଲ ଚାଲ, କଲିଂ ବେଲ୍ ମାର। Sit, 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 sit.
Aku, aku.
ଆକୁ ଆକୁ। ସେ ବେକରେ।
କଣ ଏଇଟା? କଣ ପକେଇଛୁ?
Bye. Bye.
ବାବାଲି ଚଡ଼ିକୁ।
ଏଇଟା କଣ?
ବାବାଲି ଚଡ଼ିକୁ ହାର କରି ପକେଇଛି।
ଏଇଟା କଣ ଦେ। ପାଗଳି।
ତ ଏଇଟା ଆଗକୁ କଲ, ଆଗକୁ କଲ।
ପାଗଳି, ଏଇଟା କଣ? ଏଇଟା କଣ ପକେଇଛୁ?
ପାଗଳ ଦେଖିଛ? ଆମର ସେ ଜରି ଓଟାଳି ଗୁଡାକୁ ଦେଖିଛ?
କଣ ସେଟା? କାର୍ଡ କଣ? ଯା ଭଲ
ସେ ଚଡ଼ିରେ ସେ ଏଇଟା କେମିତି?
ମୁଁ ସେତେବେଳେ ଦେଖିଲି କଣ ସେ କଣ ତା କାର୍ଡ କେମିତି କାଇଁ ପକେଇଛ? ମୁଣ୍ଡ ଆଡେ ପୁରେଇ ଦେଇଛୁ କାର୍ଡ। ଏଇଟା କଣ? ମୁଁ କଣ ଜଟା ରଖି ପିନ୍ଧିଲା ଭଲ ଦେଖାଯାଉଛି ତ।
ଚିଚି ଅସନି ପଚାରି ଆକୁ ଏମିତି ପୁରେଇଛି। ଚଢି କିଏ ପିନ୍ଧେ? ଚଢି ପିନ୍ଧେ କିଏ କୋଉଠି? କିଏ ସେ କୋଉଠି ପିନ୍ଧିଛି ହାର କରିକି?
ମୁଁ ସେ କଣ ପିନ୍ଧିଛି? ଏଟା କାର୍ଡ।
ସେ ତାର ଏଇଟା ସେଥିରେ ମିଶି ଯାଉଛି ନା। ଏ କାଢେ, ଚଢିଟାକୁ ପକେଇକି ପିନ୍ଧି, ଚଢିଟାକୁ ପିନ୍ଧିଛି। ଓହୋ, ପେଟ କହିଗଲାଣି ହସି ହସିକା। ଏ ଦେଖ, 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 ପୁଣି ସେ
ନା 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 ନା, ମୁଁ ଦେଖେନି।
ଏ ଦେଖ, ଦେଖ।
ତାକୁ ଯିବ ମତେ।
ଏ ଦେଖ, ଦେଖ, ଏ ଦେଖ, ପୁଣି ପିନ୍ଧିଲେଣି। ମୁଁ ଏଇ ବରା କରୁଥିଲି। ବରାରେ ଟିକେ ପିଆଜ ଲଙ୍କା ଦେଇଦେଇଛି। ଏବେ ଦେଇଦେବା ବରା, ଇନଷ୍ଟାଣ୍ଟ ବରା। ମୁଁ ବରା ଆଣଟା ଏବେ ବାଟିଲି। ଏଇଟା ଫର୍ମେଣ୍ଟ କେମିତି ହେବ ସେଇଟା ଦେଖାଉଛି। ଏଇଟା ଫର୍ମେସନ୍ ପାଇଁ ମୁଁ ଦେଖ ଏଇ ଇନୋ ଟିକେ ନେଇଯାଇଛି। ଇନୋଟା ଦେଲେ ସେ ସାଙ୍ଗେ ସାଙ୍ଗେ ଫର୍ମେଣ୍ଟ ହେଇଯିବ। ମୁଁ ସୋଡ଼ା ଏଥିରେ ପକାଏନି। ଖାଇବା ସୋଡ଼ା ପକାଇଲେ ବହୁତ ତେଲ ପିଇବ, ସେଥିପାଇଁ ସୋଡ଼ା ପକାଏନି। ଆଉ ଟିକେ ଲୁଣ ନେବା, ସ୍ୱାଦ ଅନୁସାରେ ଲୁଣ, ଯାହାକୁ ଯେତିକି ଦରକାର ଲୁଣ। ଆଉ ମୋର
ଆଉ ଟିକେ ଚାହିଁଲେ ଉପରେ ବି ପକେଇ ପାରିବେ ଲୁଣ। ଆଉ ଆ ଦେହରେ କ୍ରିସ୍ପି ବନେଇବା ଲାଗି ଆ ଦେହରେ ଟିକେ ଚାଉଳ ଗୁଣ୍ଡ ଦେବା। ଏତିକି ଚାଉଳ ଗୁଣ୍ଡ ଦେଇଦେବା। ମୋ ପାଖରେ ଚାଉଳ ଗୁଣ୍ଡ ଥିଲା ତ ସେଥିଲାଗି ମୁଁ ଚାଉଳ ପକେଇ ନଥିଲି, ନହେଲେ ନର୍ମାଲି ମୁଁ ଚାଉଳ ଦିଏ, ମାନେ ଦେଇଦିଏ, ଏଇଥିରେ ଚାଉଳ ଦେଇଦିଏ, ପକେଇ ଦେଇଥାଏ ବିରି ସାଥିରେ। ମୁଁ ଆକୁ ଗୋଳେଇ ଦେବା, ଦେଖିବେ କେମିତି ପୁରା ମାନେ ପୁରା ସାଙ୍ଗେ ସାଙ୍ଗେ ଫର୍ମେଣ୍ଟ ହେଇଯିବ। ଏଇଠି ସୁଜି ନେଇଯାଇଛି କିଛି, ଏଇ ସୁଜି ପକେଇଦେବା କ୍ରଞ୍ଚିନେସ୍ ପାଇଁ। ଚାଉଳ ସହ ସୁଜି ଭଲ କ୍ରଞ୍ଚି ହେବ। ବେଶୀ ପକେଇବେନି, ବେଶୀ ପକେଇଲେ ଟାଣ ହେଇଯିବ। ଜଷ୍ଟ ନର୍ମାଲ କ୍ରଞ୍ଚିନେସ୍ ପାଇଁକି ପକେଇଦେବେ। ଭଲରେ ଏମିତି ଏମିତି ଫେଣ୍ଟି ଦେବେ। ତାର ଫେଣ୍ଟି ଦେଲେ ସେ ତ ଅଲରେଡ଼ି ଇନୋ ପକେଇଥିବେ ନା, ସେ ଫର୍ମେଣ୍ଟ ହେଇଯିବ। ତାକୁ ନ ଫେଣ୍ଟିଲେ ବି ସେ ପୁରା ମାନେ ବଢ଼ିଆ କ୍ରଞ୍ଚି ହେଇକି ସଫ୍ଟ ହେବ, ଭଲ ଲାଗିବ ବରାଟା। ମୁଁ କିଛି ଅଦା ଆକ୍ଚୁଆଲି ପକେଇ ନଥିଲି। ଅଦା ପକେଇଲେ ତାର ଭଲ ଲାଗେ, ବରାର ଅରିଜିନାଲ୍ ଟେଷ୍ଟ ଆସେ। ମୁଁ ଭୁଲି ଯାଇଥିଲି ଗୋଟେ ଇନଗ୍ରେଡ଼ିଏଣ୍ଟସ୍ ଅଦା, ମୁଁ ସେଥିଲାଗି ଆଡ଼୍ କରିଦେଉଛି। ଯାହାକୁ ଯେତିକି ଭଲ ଲାଗେ ଅଦା, ସେ ସେତିକି ନେଇପାରିବ, କି ଅଧିକ ନେଇପାରିବ କି କମ୍ ନେଇପାରିବ। ମୁଁ ଏତିକି ଅଦା ନେଇଛି। ଦେଖନ୍ତୁ, ଦେଖନ୍ତୁ, ଏଇଟା କେତେ ବଢ଼ିଆରେ ଫର୍ମେଣ୍ଟ ହେଇଗଲା। ସାଙ୍ଗେ ସାଙ୍ଗେ ବାଟିବେ ବିରି, ସାଙ୍ଗେ ସାଙ୍ଗେ କରିବେ। ଜଣେ ଜଣେ ଭାବନ୍ତି ମୁଁ ବାଟେଇଛି, ମୋର ଫର୍ମେଣ୍ଟ ହେଇନି ବିରି, ମୁଁ କେମିତି କ'ଣ କରିବି? ତ ବିରି ଫର୍ମେଣ୍ଟ ହେବା ନିହାତି ଦରକାର ନାହିଁ। ଯଦି ସାଙ୍ଗେ ସାଙ୍ଗେ କରୁଛନ୍ତି, ସାଙ୍ଗେ ସାଙ୍ଗେ ବାଟିବେ, ସାଙ୍ଗେ ସାଙ୍ଗେ। ହଁ, ମନେ ରଖିବେ, କିନ୍ତୁ ଖାଇବା ସୋଡ଼ା ୟୁଜ୍ କରିବେନି। ଖାଇବା ସୋଡ଼ାଟା ଭଲ ନୁହେଁ ଦେହ ପାଇଁ। ଇନୋ ୟୁଜ୍ କରିବେ ବେଟର୍। ଇନୋଟା ବେଷ୍ଟ ଫର୍ ହେଲ୍ଥ। ଇନୋରେ ଏତେ ତେଲ ପିଏନି, ତେଲ ପିଏନି। ମୁଁ ଛାଣିଲା ବେଳେ ଦେଖାଉଛି। ଆଉ ଏଠି ମୁଁ ଛାଣି ଦେଇଛି, ଛାଣୁଛି। ଏ ଦେଖନ୍ତୁ, କଣା କରି କେମିତି ପକେଇବେ। ମୁଁ ଏମିତି କଣା କରିଦିଏ ହାତରେ, ତାପରେ ଏମିତି ଆସ୍ତେକି ଛାଡ଼ିଦିଏ। ଆମ ତେଲଟା ପୁରା ପରଫେକ୍ଟ ତାତି ବି ଯାଇଛି। ଏଇଠି ହେଇ ଏମିତି ଫାଷ୍ଟ ହାତରେ ଏମିତି ନେଇ ଆସିବେ, ଏମିତି ସାଇଡ଼ ଏମିତି ଭିତରଟା କଣା କରିଦେବେ। କଣା ବାଲା ଯେଉଁମାନେ ବରାଟା ଏମିତି କଣା କରିକି ପକେଇବାକୁ ଚାହାନ୍ତି, ପ୍ରାୟ ବହୁତ ହଇରାଣ ହୁଅନ୍ତି କି ପକେଇ ପାରନ୍ତିନି। ଆଉ ଯେତେ ଥର ପକଉଥିବେ, ସେତେ ଥର ହାତଟା ଡିପ୍ କରୁଥିବେ ପାଣିରେ। କଲେ କ'ଣ ସେଇଟା ନା ବେଶୀ ଇଏ ହବନି। ଆଉ ହଁ, ଆଉ ଗୋଟେ କଥା ମନେ ରଖିବେ, ଯେତେବେଳେ ବରା ଛାଣୁଛନ୍ତି କି କିଛି ବି ତେଲ ଫେଲ ଛାଣୁଛନ୍ତି, ତେଲଟା ବେଶୀ ୟୁଜ୍ କରିବାକୁ ଭାବିବେ ମାନେ କରିବେନି। 1 to 2 times use କରିବେ, ତାକୁ ଫୋପାଡ଼ି ଦେବେ। ତେଲଟା ଆମେ ଯେତେ ୟୁଜ୍ କରିବା, ସେତେ କୋଲେଷ୍ଟ୍ରଲ୍ ଦେହରେ ବଢ଼ିବ। ମୁଁ ଦେଖିଛି ବହୁତ ଜଣଙ୍କ ଘରେ ସେମାନେ ତେଲଟା ପୋଡ଼ି ଯାଇଥିବ, ସେମାନେ ତଥାପି ୟୁଜ୍ କରୁଥିବେ। ତ ମୁଁ ସେଇମାନଙ୍କୁ କହିବାକୁ ଚାହୁଁଛି କି ତେଲଟା ବେଶୀ ୟୁଜ୍ କରନ୍ତୁନି। ଯେତିକି ଦରକାର ଅଳ୍ପ ତେଲ ଦିଅନ୍ତୁ ପଛେ, ବେଶୀ ଅଧିକ ତେଲ ଦିଅନ୍ତୁନି। ଅଧିକ ତେଲ ଦେଲେ କୋଲେଷ୍ଟ୍ରଲ୍ ହେବାର ଚାନ୍ସେସ୍ ବହୁତ ଥାଏ। ବରାର ପ୍ରୋସେସଟା ଦେଖେଇ ଦେଉଛି। ସେମିତି ଯେଉଁମାନେ ସବୁ ନୂଆ ଛାଣିବାକୁ ମାନେ ବରା ଫରା କରୁଛନ୍ତି, ନୂଆ ନୂଆ କୁକିଂ କରିବାକୁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଯେତେ ଥର ବରା ପକାଉଥିବେ, ସେତେ ଥର ଜଷ୍ଟ ଏମିତି ପାଣିରେ ଡିପ୍ କରୁଥିବେ। ଡିପ୍ କଲେ କ'ଣ ବରାର ଆଣଟା ଆଉ ଲାଗିବନି ହାତରେ। ତ ପୁଣି ଆଣିଲେ ଏମିତି ତାକୁ ମାନେ ଏମିତି ଗୋଟେ ରାଉଣ୍ଡର କଣା କରିଦେବେ। ମୁଁ ଟିକେ ସାଇଡ଼୍ କରିଦିଏ। ତାପରେ ଦେଖନ୍ତୁ, ହାଲକେଇକି ଛାଡ଼ିବେ। ଏମିତି ଛଣା ହେଉଛି ଆଉ ଛାଣୁଛି ବରାଟା। ଏପଟେ ଘୁଗୁନି ବସିଛି। ଘୁଗୁନିଟା ଅଲରେଡ଼ି କରିକି ରଖିଦେଇଥିଲି, ଗରମ ହେଉଛି। ଏବେ ବରାଟା ଅଲମୋଷ୍ଟ ହେଇ ଆସିଲାଣି, କାଢ଼ିଦେବା ଆଉ ଅଲମୋଷ୍ଟ ଡନ୍। ଦେଖନ୍ତୁ, ସବୁ ବରା ସାଇଜ୍ ଏକା ଆସିବ। ମୁଁ ଯେଉଁ ପ୍ରୋସେସ୍ରେ କହିଲି, ସେଇ ପ୍ରୋସେସ୍ରେ କରିବେ, ଦେଖିବେ ବରା ସାଇଜ୍ ସବୁର ଆସିବ ଗୋଟେ। ଦେଖନ୍ତୁ, ବରା ଆଉ ଯଦି ବେଶୀ ନାଲି କରିବାକୁ ଚାହିଁବେ, ନାଲି କରିପାରିବେ। ମୋତେ ନାଲି ଦରକାର ନାହିଁ, ମୁଁ ସେଥିପାଇଁ ଏବେ କାଢ଼ିଦେବି ବୋଲି ଭାବୁଛି। ଆଉ ନହେଲେ ଆଉ ଟିକେ ଛାଡ଼ି ଦେଉଛି, ନାଲି କରିଦେବା, କାଢ଼ିଦେବା। ଆଉ ପୁରା ବଜାର ଲେଖା ବରା ହେଇଛି। ଆଉ ଯେଉଁମାନେ ମୋ ସାଙ୍ଗମାନେ ଖାଇଛନ୍ତି, ସେମାନେ କୁହନ୍ତି ମୁଁ ଭଲ କରେ। ତ ଆପଣମାନେ କେବେ ଆସନ୍ତୁ, ସୁଯୋଗ ମୁଁ ମାନେ ଆପଣଙ୍କୁ ଦେବାର ସୁଯୋଗ ପାଇବି କି ବନେଇକି ଖୁଆଇବାର। ଆପଣମାନେ କହିବେ କେମିତି କ'ଣ ଲାଗୁଛି କ'ଣ ନାହିଁ। ବଟ୍ ମୁଁ ଖୁଆଇବାକୁ ବେଶୀ ଖୁସି ହୁଏ ଖାଇବା ଠାରୁ।
ବ୍ଲଗ୍ଟି କିଛି ଏମିତି ଥିଲା।
କେମିତି ଲାଗିଲା ଆପଣମାନଙ୍କୁ ଜଣେଇବେ, କାରଣ ଆଜି ବାହାରକୁ ମୁଁ ଯାଇପାରିଲିନି ଆଉ କିଛି ବେଶୀ ସୁଟ୍ କରିପାରିଲିନି। ହଁ, ଆକ୍ଚୁଆଲି କ'ଣ ହେଲା ନା, କହି ରଖୁଛି, ମୁଁ ଅଲରେଡ଼ି ବହୁତ ସାରା କ୍ଲିପ୍ ସୁଟ୍ କରିଦେଇଥିଲି, କିନ୍ତୁ ମୁଁ ଯେତେବେଳେ ଅପଲୋଡ଼ କରିବାକୁ ଚାହିଁଲି, ଅପଲୋଡ଼ ବି ହେଇଗଲା, ମାନେ ସରି, ଏଡ଼ିଟିଂ କରିବାକୁ ଚାହିଁଲି, ଏଡ଼ିଟିଂ ହେଇଗଲା। ସେଇ ଟାଇମ୍ରେ କ'ଣ ହେଲା, ମୁଁ ଯେତେବେଳେ ସେଭ୍ କଲି, ମୋତେ ସ୍ପେସ୍ ଖାଲି କରିବାକୁ ବୋଲି କହିଲା। ତ ମୁଁ ଯେତେବେଳେ ଯେଉଁ ସୁଟ୍ କରିଥିଲି ଯେଉଁ ଭିଡ଼ିଓ ଗୁଡ଼ାକ, ତ ସେଇଗୁଡ଼ା ଖାଲି କରିଦେଲି। ତ ଯେତେବେଳେ ଖାଲି କରିଦେଲି, ମୋର ଅଲମୋଷ୍ଟ ବହୁତ ସାରା ସୁଟ୍ ଭିଡ଼ିଓ, ମାନେ ବହୁତ ଭ୍ୟାଲୁଏବଲ୍ ଭିଡ଼ିଓ ଯେଉଁଗୁଡ଼ା ଆପଣମାନଙ୍କ ପାଇଁ ରଖିଥିଲି, ସେଇଟା ଡିଲିଟ୍ ହେଇଗଲା। ଆଉ ଏତେ ମନ ଦୁଃଖ ଲାଗିଲା, ଏତେ ମନ ଦୁଃଖ ଲାଗିଲା, ମୁଁ କାନ୍ଦି କାନ୍ଦି ମୋ ଆଖି ଫୁଲିଗଲାଣି, ଦେଖୁଥିବେ। ତ ଭଲ ଲାଗିଲାନି ମୋତେ। ଏଇଟା ଗୋଟେ ଶିକ୍ଷା ମୁଁ ଶିଖିଲି କି ଫାର୍ଷ୍ଟ ଏଡ଼ିଟିଂ କରିବେ ଫାର୍ଷ୍ଟ, ତାପରେ ସେଭ୍ କରିବେ, ତାପରେ ପୋଷ୍ଟ କଲା ପରେ ସେ ଜିନିଷକୁ ଡିଲିଟ୍ କରିବେ। ବଟ୍ ମୁଁ କ'ଣ କରିଥିଲି, ମୁଁ ସେଇ ଜିନିଷକୁ ମାନେ ଅପଲୋଡ଼ ହେଇନଥିଲା, ମୁଁ ତା ପୂର୍ବରୁ ଡିଲିଟ୍ କରିଦେଇଥିଲି, ତ ଯେଉଁଟାକି ମୋ ପାଇଁ ଭୁଲ ହେଲା। ଆଉ ଯାହା ହଉ, ମୋତେ ଗୋଟେ ଜିନିଷ ଶିଖିବାକୁ ମିଳିଲା, କିନ୍ତୁ ବହୁତ ବହୁତ ଦୁଃଖ ହେଉଛି। ସବୁ କାମ ଛାଡ଼ିକି ଏଡ଼ିଟିଂ ମୋତେ 3 ଘଣ୍ଟା ଲାଗୁଛି, ମିନିମମ୍ 3 ଘଣ୍ଟା ଲାଗୁଛି, ମିନିମମ୍ ମାନେ ମିନିମମ୍ ଟୁ ମିନିମମ୍ 3 ଘଣ୍ଟା। ତୁମକୁ ଥମ୍ବନେଲ୍ ବି ସେଇଭଳିଆ ଦେବାକୁ ପଡ଼ିବ। ତୁମକୁ ୟୁଟ୍ୟୁବ୍ର ଭିଡ଼ିଓ ବନେଇବା ଲାଗି ତୁମକୁ ସବୁ ମ୍ୟୁଜିକ୍ ଏଡ଼ିଟିଂ କରିବାକୁ ପଡ଼ିବ। ଏଡ଼ିଟିଂଟା ବହୁତ କଷ୍ଟ। ମୁଁ ଭାବେ ୟୁଟ୍ୟୁବର୍ ହେବା ସହଜ ଯେତେବେଳେ ନ କରୁଥିଲି, ବଟ୍ ଆଜି ଭାବୁଛି it's hats off to you, all of you, ଯେଉଁମାନେ ୟୁଟ୍ୟୁବର୍ ଅଛନ୍ତି। ଚାଲନ୍ତୁ, ମୁଁ ଏବେ ମୋ ବ୍ଲଗ୍ଟାକୁ ଏଣ୍ଡ କରୁଛି। ଯଦି ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କ'ଣ କରିବେ ଜାଣିଥିବେ। ଆପଣମାନେ ବହୁତ ଚାଲାକ ଅଛନ୍ତି। ଚାଲାକ ବ୍ରୋ, you ଆର୍ ଚାଲାକ ବ୍ରୋ। ଆପଣମାନେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ହଁ, ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଇଛନ୍ତି, ତାହେଲେ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଯଦି ବି ନ କରିଛନ୍ତି, ଏବେ କରିଦିଅନ୍ତୁ, ଧନ୍ୟବାଦଟା ବି ଆପଣଙ୍କର। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ମାମା।